ତମକୁ କ'ଣ କହିଲେ ବାପି? କ'ଣ କହିଲେ?
କହୁଛନ୍ତି ଆମେ କରିବୁ। ମୁଁ କହିଲି ଆଜି 15 ମିନିଟ୍ ଅଧଘଣ୍ଟା ରିଜେକ୍ସନ କରିଛୁ 8,000, କାହିଁକି ପିଲାଙ୍କୁ ଦେଇନ ଆଜି ବୁଝା। ସେକ୍ରେଟାରୀ ଜୀବନ ସାରା ମଧ୍ୟ ମିଟିଂ ରହିଛି। ଆରେ ବସୁନ, ଆରେ ବସୁନ, ଚା ଦରକାର ସବୁ ବସ ସବୁ। ଦେଖନ୍ତୁ, ପାରଦର୍ଶୀ ପୋର୍ଟାଲରେ ଏ ବର୍ଷର ଯେଉଁ ଆଡ଼ମିସନ୍ ପ୍ରୋସେସ୍ ଲାଗୁ କରାଯାଇଛି, ଆଡ଼ମିସନ୍ ପ୍ରୋସେସ୍ରେ ଟୋଟାଲ୍ ଆପ୍ଲିକେସନ୍ ଯେତେବେଳେ ଆସିଥିଲା, ବିଓ ଅଫିସମାନଙ୍କୁ ସବୁ ଯାଇଥିଲା, ସେଠୁ ପାଖାପାଖି 8101 ଜଣଙ୍କୁ ରିଜେକ୍ଟ କରିଦେଇଛନ୍ତି, ଯେଉଁଟା କହୁଛି 25%। ଯେଉଁ ଆପ୍ଲିକେସନ୍ ଯେତିକିଟା ଆସିଛି ତାର 25% ରିଜେକ୍ଟ କରିଦେଇଛି। ରିଜେକ୍ଟ କ'ଣ କରିଛନ୍ତି ନା ଜାଣିଶୁଣିକି ରିଜେକ୍ଟ କରାହେଇଛି। ମାନେ ଯେମିତି ଗୋଟେ ସରକାର, ସେ କହୁଛନ୍ତି ସରକାର ଇନଷ୍ଟ୍ରକ୍ସନ୍ ଅଛି, ଟିକେ କେଉଁଠି ଭୁଲ ହେଲେ ରିଜେକ୍ଟ କରିଥା। ତାର ତ ଯେତେ କମ୍ ପିଲା ଆମର ଏ ସିଷ୍ଟମକୁ ଆସିଲେ ସେତେ କମ୍ ଖର୍ଚ୍ଚ ହେବ, ନମ୍ବର ୱାନ୍। ନମ୍ବର ଟୁ ହେଉଛି ଯେଉଁମାନେ ବି ଆପଣ ପ୍ରୋସେସ୍ ଭିତରକୁ ଆସିଲେ, 27,000 ଆରାଉଣ୍ଡ ଆସିଲେ, 27,000ରୁ ପାଖାପାଖି 21,000କୁ ମିଳିଲା ଆଲଟମେଣ୍ଟ, ଆଉ 5240 ଜଣଙ୍କୁ not allotment ମିଳିଛି। କିନ୍ତୁ ସ୍କୁଲ ସଂଖ୍ୟା ଅନୁସାରେ 50,000 ଆଭେଲେବୁଲ୍ ଅଛି ସିଟ୍। ଏବେ 29,000 ସିଟ୍ ଆଭେଲେବୁଲ୍ରେ କାହିଁକି ମିଳିବନି ତାଙ୍କୁ ସିଟ୍? ତେଣୁ ଆମେ କହୁଛୁ ଯେହେତୁ ସେମାନେ ତମ ଭୁଲ କ'ଣ ନା ଆମର ଯେତେବେଳେ 2019 ମସିହାରେ ଆରମ୍ଭ କରାହେଇଥିଲା, ସବୁ ସ୍କୁଲକୁ ଏକାଥରେ ଏନରୋଲମେଣ୍ଟ କରାହେଇଥିଲା, ତାପରେ ଆରମ୍ଭ ହୋଇଥିଲା ରେଜିଷ୍ଟ୍ରେସନ। ଏବେ କ'ଣ କଲେ, ଯେଉଁଦିନ ଆରମ୍ଭ ହେଲା 2100 ମାତ୍ର ରେଜିଷ୍ଟ୍ରେସନ କରିଥିଲେ। କାହିଁ ରେଜିଷ୍ଟ୍ରେସନ 2100 କରିବେ? ତମ ପାଖରେ ତ ଓସେପାର ୱେବସାଇଟ୍ ଅଛି, ଲିଙ୍କ କରିଦେଇଥାନ୍ତା, ସବୁ ସ୍କୁଲ ଅଟୋମେଟିକାଲି ପଳେଇଥାନ୍ତା। ଜାଣିକି କରାହେଇଛି ଯେ 2100 ଆସିଲେ ଗ୍ରାଜୁଆଲି ପ୍ରତିଦିନ 200, 100, 100 କରି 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 ଲାଷ୍ଟ ଦିନ ଯେଉଁଦିନ ସରିବ ସେଦିନ 4000 ଏନରୋଲମେଣ୍ଟ ହେଇଛି ସ୍କୁଲ। ତା ଅର୍ଥ ପିଲା ଆଉ ଆପ୍ଲାଏ କରିପାରିଲେ କି? ଯେଉଁମାନେ ଏନରୋଲମେଣ୍ଟ ଲାଷ୍ଟ ଆଡ଼ି କରିଛନ୍ତି ଆପ୍ଲାଏ କରିପାରିଲେନି। ତାର ଜାଣି ଶୁଣିକି ସେଇଠି ଭ୍ୟାକେନ୍ସି ରଖାହେଇଛି। ଏଇଟା ଗୋଟେ ହେଉଛି ସାଜିଶ କରାହେଇଛି ଏଇ ଯେଉଁ ପାରଦର୍ଶୀ ପୋର୍ଟାଲଟାକୁ ବନ୍ଦ କରିବା ପାଇଁ କିମ୍ବା ଇଏ କରିବା ପାଇଁ, ଡାଇଲ୍ୟୁଟ୍ କରିବା ପାଇଁ। ଆମର ଆଜି ଦାବି ହେଉଛି ଫାଇନାଲ୍ କର, ଆମେ ଯିବୁ। 8000 ଫର୍ମକୁ ଆମେ ଦେଖିବାକୁ ଚାହୁଁଛୁ କାହିଁକି ରିଜେକ୍ଟ ହେଇଛି। ଆମେ ଦେଖିବା କ'ଣ ପାଇଁ ରିଜେକ୍ଟ ହେଇଛି, ତ କାରଣ ଜାଣିବା। ସେକେଣ୍ଡ କଥା ହେଉଛି ଯେଉଁ ରିଜେକ୍ଟ ହେଲା ପରେ 5240 କି ଇମିଡ଼ିଏଟ୍ ଦିଅ, ସିଟ୍ ଆଭେଲେବୁଲ୍ ଅଛି 29,000, ତାକୁ ରାଉଣ୍ଡ ବୁଲେଇକି ପୁଣି ଥରେ ତାଙ୍କୁ ଆଲଟମେଣ୍ଟ କର। ଯଦି ବି ସେ ଆପ୍ଲାଏ କରିନାହାନ୍ତି, ମନେକର ଗୋଟିଏ ସ୍କୁଲ ଜଣେ ଆପ୍ଲାଏ କରିଛି, ସାଇଟ୍ରେ ଆଉ ସ୍କୁଲ ଅଛି, ତାକୁ ଆଲର୍ଟ କର। ତମ ଭୁଲ ପାଇଁ ସେ କାହିଁ ପନିସମେଣ୍ଟ ପାଇବ ନା? ଆମେ ସେ କହୁଛନ୍ତି ସେକେଣ୍ଡ ଲଟେରୀ ଅଛି, ଆମେ ସେକେଣ୍ଡ ଲଟେରୀକି ଅପେକ୍ଷା କରିବୁନି। ତମେ ପ୍ରଥମ ଲଟେରୀରେ କାହିଁ କରିବନି, ସେକେଣ୍ଡ ଲଟେରୀ କାହିଁ ଅପେକ୍ଷା କରିବ? ତମ ଭୁଲକୁ ତମେ ରେକ୍ଟିଫାଏ କର। ହାଇକୋର୍ଟ ପାଖରେ ଡାଇରେକ୍ଟର ନିଜେ କମିଟମେଣ୍ଟ କରିକି ଆସିଥିଲେ, ତାର ଲାଇଭ୍ ରେକର୍ଡ଼ିଂ ଅଛି।
ଓସେପା ଆଗରେ ଆମକୁ ତ ଖୁସି ଲାଗୁନି। ଓସେପା ଆଗରେ ଏଠି ଆସିକି ଆମେ ବସିବା କି ଏଠି ପ୍ୟାରେଣ୍ଟସ୍ ମାନେ ଏଠି ଧାରଣା ଦେବା କିଛି ମାନେ ଆମକୁ ଠିକ୍ ଲାଗୁନି ଏଇଟା। କିନ୍ତୁ ଏଇଟା ଗଭର୍ଣ୍ଣମେଣ୍ଟ ଜାଣିବା ଦରକାର ଏଇଟା କେଉଁ କାରଣ ଯୋଗୁଁ ସେମାନେ ଏତେ ସାରା ଯେଉଁ ପିଲାମାନେ ପାଠ ପଢ଼ିବା ପାଇଁ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଗୋଟେ ଅଛି, 2009 ମସିହାରୁ ଲାଗୁ ହେଇଛି, 2025 ମସିହାରେ ଆସିକି ପହଞ୍ଚିଛି। ପିଲାମାନ ପାଠ ପଢ଼ିବା ପାଇଁକା ଏଇଟା ରହିଛି। ଇନକମ୍ ୱିକର ସେକ୍ସନ୍ ଯେଉଁଟା 25% ସିଟ୍, ମାନେ ପ୍ରତ୍ୟେକଟି ପ୍ରାଇଭେଟ୍ ସ୍କୁଲରେ ଗୋଟେ ପିଲାମାନେ ପାଠ ପଢ଼ିବା ପାଇଁ ଅଧିକାର ଅଛି। ଏଇଟା କେଉଁ କାରଣ ଯୋଗୁଁ 25% ସିଟ୍ ଫିଲ୍ଅପ୍ ହେଇପାରୁନାହିଁ ଆଜି ପର୍ଯ୍ୟନ୍ତ? ମେ ବି 2009 ମସିହାରୁ ଆସିକି ପହଞ୍ଚିଛି 2025 ମସିହା, 25% ସିଟ୍ ଆଜି ପର୍ଯ୍ୟନ୍ତ ଫିଲ୍ଅପ୍ ହେଇପାରୁନି। ତାର ମୁଖ୍ୟ କାରଣ ହେଉଛି ଏଇ ଆମର ଏଲିମେଣ୍ଟାରୀ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଲୋକମାନେ, କର୍ମଚାରୀମାନେ, ଆଉ କିଛି ନୁହେଁ। ତାର ଏଇ ବର୍ଷ 25% ସିଟ୍ ଯେଉଁ 2025 ମସିହା 25% ସିଟ୍ ଯେଉଁଟା ଫିଲ୍ଅପ୍ ହେବା କଥା, ମୁଁ ଯେତିକି ଜାଣିବାକୁ ପାଉଛି, ଏମାନେ ପ୍ରଥମତଃ ଏମାନେ ବହୁତ ଗୁଡ଼ା ସ୍କୁଲ ଗୁଡ଼ାକ କ୍ଲୋଜ୍ କରିଦେଇଛନ୍ତି। ଏକରେ ସେପଟୁ କମିଗଲା। ଦୁଇରେ ହେଉଛନ୍ତି ଏବେ 25% ସିଟ୍ ଯେଉଁଟା ଫିଲ୍ଅପ୍ ହେବା କଥା, ଯେଉଁ ପ୍ୟାରେଣ୍ଟସ୍ ମାନେ ସମସ୍ତେ ଆବେଦନ କରିଥିଲେ, ଡକୁମେଣ୍ଟସ୍ ଯାହା ଯାହା ଦରକାର ପିଲାମାନଙ୍କର ଡକୁମେଣ୍ଟ ଯେମିତି ରହୁଛି କି ପିଲାଙ୍କର ଆଧାର କାର୍ଡ଼, ବାପା ମାଆର ଆଧାର କାର୍ଡ଼, ପିଲାଙ୍କ ବାର୍ଥ ସାର୍ଟିଫିକେଟ୍, ଯାହା ସବୁ ଡକୁମେଣ୍ଟ ତାର ସବୁ ପ୍ରୋସେସ୍ ରହୁଛି, ସବୁ ଡକୁମେଣ୍ଟ ଦେଲା ପରେ କି କାହିଁକି ଯେଉଁ ବିଓ ଅଫିସରେ ଯେଉଁ କମିଟି ଯେଉଁ ବସିଛନ୍ତି ଷ୍ଟାଫ୍ ମାନେ ତାକୁ ରିଜେକ୍ସନ୍ କରିଦେଇଛନ୍ତି। ରିଜେକ୍ସନ୍ ନୁହଁ ତ ଗୋଟେ ହାଇ ରିଜେକ୍ସନ୍ ହେଇଛି, 8200 ସମଥିଙ୍ଗ ଏଇଟା ହାଇ ରିଜେକ୍ସନ୍ ହେଇଛି, ଲିଷ୍ଟରେ ପକାଇ ଦେଇଛନ୍ତି, ଯେଉଁଟାକି ହେଉଛନ୍ତି ଏମାନେ ଚାହୁଁଛନ୍ତି କି ସିଟ୍ ଫିଲ୍ଅପ୍ ନ ହେଉ। ଆଉ ଗୋଟେ ମୁଖ୍ୟ କାରଣ ହେଲା ପିଲାମାନଙ୍କୁ not allotment କରାଯାଇଛି, ଡବଲ୍ କ୍ଲିକ୍ ହେଇଛି, ଭେରିଫାଇ ଓକେ ହେଇଛି, ପିଲାମାନଙ୍କୁ ଆଲଟମେଣ୍ଟ କରାଯାଇନି, ସିଟ୍ ଖାଲି ପଡ଼ିଛି ଫାର୍ଷ୍ଟ ପେଜ୍। ଆମ କହିବା କଥା ଯେଉଁ ପିଲାମାନେ ଆବେଦନ କରୁଛନ୍ତି ଫାର୍ଷ୍ଟ ପେଜ୍ରେ ଯେଉଁ ସିଟ୍ ସବୁ ଖାଲି ଅଛି ପିଲାମାନଙ୍କୁ ସବୁ ଭର୍ତ୍ତି କରିଦିଅନ୍ତୁ। କାହିଁକି ପିଲାମାନଙ୍କ ପେପର ସବୁ ପକେଇ ମାନେ ଫୋପାଡ଼ିକି ରଖିଛନ୍ତି? ସେ ଡବଲ ଭେରିଫାଇ ଓକେ ଅଛି, ସବୁ ଅଛି, ପିଲା ପାଠ ପଢ଼ିବା ଦରକାର। ଇନକମ୍ ୱିକର ସେକ୍ସନ୍ ଯେଉଁ ପିଲାମାନେ ଦେଖନ୍ତୁ, ବସ୍ତିର ପିଲାମାନେ, ଭାଇମାନେ ସବୁ ଆସିଛନ୍ତି, ଏମାନେ ସବୁ ବସ୍ତି ଲୋକମାନେ ତ ପାଠ ପଢ଼ିବା ପାଇଁ ହେଲେ ବୁଝୁଛନ୍ତି ଖରା କେତେ ଜୋର ହେଉଛି, ସମସ୍ତେ ଦୌଡ଼ା ଦୌଡ଼ି କରିକି ଆସିକି ଫର୍ମ ଫିଲ୍ଅପ୍ କରିକି ପକାଉଛନ୍ତି, ଆବେଦନ କରୁଛନ୍ତି, ଭେରିଫାଇ ଓକେ ହେଉଛି, କିନ୍ତୁ ପିଲାମାନଙ୍କର ସିଟ୍ ଫିଲ୍ଅପ୍ ହେଇପାରୁନି, ଏମାନେ ପାଠ ପଢ଼ି ପାରୁ ମାନେ ଏମାନଙ୍କ ଭବିଷ୍ୟତ ଅନ୍ଧାର। ତ ତେଣୁକରି ଆମେ ଏଠି ଯେଉଁଥିପାଇଁ ଆସିଛୁ, ପିଲାମାନେ ଯେଉଁମାନଙ୍କର ସବୁ ସିଟ୍ ଭ୍ୟାକେନ୍ସି ଅଛି ପିଲାମାନଙ୍କୁ ଦିଆଯାଉ, ପିଲାମାନେ ପାଠ ପଢ଼ନ୍ତୁ, ଯେଉଁ ପିଲାମାନେ ଏଲିଜିବୁଲ୍ ଅଛନ୍ତି ତାଙ୍କୁ ପାଠ ପଢ଼ାଇବା।